ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଆମ ଦେଶ ଭାରତର ଜାତୀୟ ପତାକା ସମ୍ପର୍କିତ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ତ୍ରିରଙ୍ଗା। ଦ୍ୱିତୀୟ ପ୍ରଶ୍ନ, ଆମ ଜାତୀୟ ପତାକାରେ କେତେ ଗୋଟି ରଙ୍ଗ ରହିଛି? ଏହାର ଉତ୍ତର 3 ଗୋଟି। ତୃତୀୟ ପ୍ରଶ୍ନ, ଭାରତର ଜାତୀୟ ପତାକାର ନକ୍ସା ବା ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ପିଙ୍ଗଳି ଭେଙ୍କୟା। ଚତୁର୍ଥ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଉପର ଅଂଶରେ କେଉଁ ରଙ୍ଗ ଅଛି? ଉତ୍ତର ଗାଢ଼ କମଳା ରଙ୍ଗ। ପଞ୍ଚମ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ କେଉଁ ରଙ୍ଗ ଅଛି? ଏହାର ଉତ୍ତର ଧଳା। ଷଷ୍ଠ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶରେ କେଉଁ ରଙ୍ଗ ଅଛି? ଏହାର ଉତ୍ତର ଗାଢ଼ ଶାଗୁଆ ରଙ୍ଗ। ସପ୍ତମ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଚିହ୍ନଟି କ'ଣ? ଏହାର ଉତ୍ତର ଅଶୋକ ଚକ୍ର। ଅଷ୍ଟମ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ଏହାର ଉତ୍ତର ଗାଢ଼ ନୀଳ। ନବମ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଏହାର ଉତ୍ତର 24ଟି। ଦଶମ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଉତ୍ତର ଅରଟ ବା ଚରଖା। 11 ନମ୍ବର ପ୍ରଶ୍ନ, ଅଶୋକ ଚକ୍ର ତ୍ରିରଙ୍ଗାରେ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର 22 ଜୁଲାଇ 1947 ମସିହା। 12 ନମ୍ବର, ତ୍ରିରଙ୍ଗାର ଗାଢ଼ କମଳା ରଙ୍ଗ କାହାର ପ୍ରତୀକ ଅଟେ? ଉତ୍ତର ସାହସ ଓ ତ୍ୟାଗର ପ୍ରତୀକ। 13 ନମ୍ବର, ତ୍ରିରଙ୍ଗାର ଧଳା ରଙ୍ଗଟି କାହାର ପ୍ରତୀକ ଅଟେ? ଉତ୍ତର ସତ୍ୟ ଓ ଶାନ୍ତିର ପ୍ରତୀକ। 14 ନମ୍ବର, ତ୍ରିରଙ୍ଗାରେ ଥିବା ଗାଢ଼ ଶାଗୁଆ ରଙ୍ଗର କାହାର ପ୍ରତୀକ? ଉତ୍ତର ବିଶ୍ୱାସ, ସବୁଜିମା ଓ ସମୃଦ୍ଧି। 15 ନମ୍ବର, ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରଟି କ'ଣ ସୂଚନା ଦେଇଥାଏ? ଏହାର ଉତ୍ତର ଦେଶର ଅଗ୍ରଗତି, ଉଦାରତା ଓ ବିଶ୍ୱପ୍ରେମ। 16 ନମ୍ବର, ଭାରତର ସମ୍ବିଧାନ ଦ୍ୱାରା ତ୍ରିରଙ୍ଗା ପତାକା କେବେ ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଉତ୍ତର 22 ଜୁଲାଇ 1947 ମସିହା। 17 ନମ୍ବର, ତ୍ରିରଙ୍ଗା ପତାକାର ଭାଗ ମାପ କିପରି ହୋଇଥାଏ? ଏହାର ଉତ୍ତର ଲମ୍ବ 3 ଭାଗ ଓ ଓସାର 2 ଭାଗ। 18 ନମ୍ବର, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର ଖଦି କପଡ଼ା। 19 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗା କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ଉତ୍ତର।
ଉତ୍ତର କଲିକତାର ପାର୍ସୀ ବାଗାନ ସ୍କୋୟାର। 20 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଉତ୍ତୋଳନ କରାଯାଇଥିଲା? ଉତ୍ତର 7 ଅଗଷ୍ଟ 1906। 21 ନମ୍ବର, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ? ଏହାର ଉତ୍ତର ଭିକାଜୀ ରୁସ୍ତମ କାମା। 22 ନମ୍ବର, ପତାକା ଉତ୍ତୋଳନ ସାଧାରଣତଃ କେତେବେଳେ କରାଯାଇଥାଏ? ଏହାର ଉତ୍ତର ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ। 23 ନମ୍ବର, ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ କେଉଁ ସଙ୍ଗୀତ ଗାନ କରାଯାଏ? ଏହାର ଉତ୍ତର ଜାତୀୟ ସଙ୍ଗୀତ। 24 ନମ୍ବର, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତର ଜନଗଣ ମନ। ଆଜିର ଶେଷ ପ୍ରଶ୍ନଟି ରହିଛି, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଏହାର ଉତ୍ତର ରବୀନ୍ଦ୍ରନାଥ ଟାଗୋର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ହିନ୍ଦ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।